ରାଜଧାନୀରେ ଚାକିରି କରାଇଦେବା ନାଁରେ ଠକେଇ। ଚାକିରିର ପ୍ରଲୋଭନ ଦେଖାଇ ଲୁଟି ନେଲେ କୋଟି କୋଟି ଟଙ୍କା। ଲୋକଙ୍କୁ ଠକି ଖସି ପଳାଉଥିବା ସମୟରେ ଧରାପଡ଼ିଛି ଅଭିଯୁକ୍ତ। ଠକାମିର ଶିକାର ହୋଇଥିବା ଯୁବକ ଯୁବତୀଙ୍କ ହାତରେ ଧରାପଡ଼ିଛନ୍ତି ଠକେଇ କରୁଥିବା ସଂସ୍ଥାର ଏମ୍ଡି ସୁବାସ ନାୟକ। ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଚାକିରି କରାଇଦେବା କହି ସେ ଯୁବକ ଯୁବତୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଠକ ସଂସ୍ଥାର ଏମ୍ଡିଙ୍କୁ ଧରି ଚନ୍ଦ୍ରଶେଖରପୁର ପୋଲିସର ଜିମା ଦେଇଛନ୍ତି ଟଙ୍କା ଦେଇଥିବା ଯୁବକ ଯୁବତୀ।
ଚାକିରି ପାଇଁ ଆମକୁ ପଇସା କହିଲେ ବିଏମ୍ସିରେ ଆମେ କରିଦେବୁ ଆଉ ଆମକୁ ଲକ୍ଷେ ଟଙ୍କା ଦିଅ। ଆଉ ସିଏ ବହୁତ କିଛି ମିଛ କହିକି ଆମଠୁ ଲକ୍ଷେ ଟଙ୍କା ପଇସା ନେଇଛନ୍ତି। ମୋତେ ସାଙ୍ଗମାନେ ଫୋନ୍ କରି କହିଲେ କି ତାଙ୍କୁ ସିଏ କେଉଁଠି ଆଜି ରାତି ଭିତରେ ଫେରାର ହେବାର ଥିଲା ଆଉ ସିଏ ଫେରାର ହେଇଯିବେ, ଆଉ ତୁମେମାନେ ଆସିକିରି ଷ୍ଟେସନ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ଦେଖା କର ଆଉ ତୁମ ପଇସା ତାହେଲେ ରିଫଣ୍ଡ ପାଇବ, ନହେଲେ ପାଇବନି।